କାଳିଆରେ, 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 କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା ଯାଇଛି ନେଇ। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମନ ଯଦି ତୋର ଥାନ୍ତା ସତେରେ, ମୋ ମନ ପାରନ୍ତୁ ବୁଝି। କେତେବେଳେ ଥରେ ମନେ ପଡ଼ିଗଲେ ମତେ ତୁ ପାରନ୍ତୁ ଖୋଜି। ମିଛଟାରେ ତତେ ଡାକନ୍ତି ଭକତେ, ମିଛଟାରେ ତତେ ଡାକନ୍ତି ଭକତେ, ମନୁଆ ଠାକୁର କହି। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଢେଇ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ବୋଉ ୟୁଟ୍ୟୁବ୍ ଚ୍ୟାନେଲକୁ ଢେର ସାରା ସ୍ୱାଗତ। ତ ଆଜି ଭିଡ଼ିଓଟି ମୁଁ ଏକା ହିଁ ବନାଉଛି। ଆଶା ରଖୁଛି ଆପଣ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୋ ବୋଉ ୟୁଟ୍ୟୁବ୍ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦେବେ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ଖାସ କରି ଆଜିର ଭିଡ଼ିଓ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ହଁ, ଆଉ ଜମାରୁ ଭୁଲିବେନି କମେଣ୍ଟ କରିବା ପାଇଁ ଆପଣଙ୍କୁ ଆଜିର ଗୀତଟି କେମିତି ଲାଗିଲା। ତେବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ବହୁତ ଦିନରୁ ଆପଣମାନଙ୍କର ଏତେ ସାରା କୋଶ୍ଚିନ୍, ମୁଁ ଚାହିଁଲି ତାର ରିପ୍ଲାଇ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେବି। ଯଦି ସବୁ ଭିଡ଼ିଓ ହୁଏ ତ ତାର ଆନ୍ସର୍ ଦେବା ପସିବୁଲ୍ ନୁହଁ, କିନ୍ତୁ କିଛି ତ ଆନ୍ସର୍ ମୁଁ ଆପଣମାନଙ୍କ ସହିତ ନିହାତି ରଖିବି। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍, ମାନେ ଫାର୍ଷ୍ଟ କଥା ମୁଁ କହିବି, ଯେହେତୁ ମୁଁ ଗୋଟେ ମେଡ଼ିକାଲ ଷ୍ଟୁଡେଣ୍ଟ, ତ ଫାର୍ଷ୍ଟ ମାନେ ମୋର ଷ୍ଟାର୍ଟ ହେବ ଟପିକ୍ ହେଲ୍ଥ। ମାନେ ହେଲ୍ଥ ଆମେ କାହାକୁ କହିବା? According to WHO, health is a state of complete physical, mental, social, spiritual well-being of individual and not merely absence of disease or infirmity. ମାନେ ସ୍ୱାସ୍ଥ୍ୟ, ଯାହାକୁ ଓଡ଼ିଆରେ କୁହନ୍ତି ସ୍ୱାସ୍ଥ୍ୟ କାହାକୁ କୁହାଯାଏ? ଦେଖନ୍ତୁ, ସ୍ୱାସ୍ଥ୍ୟ କାହାକୁ କୁହାଯାଏ? ଯଦି ଗୋଟେ ବ୍ୟକ୍ତି ଫିଜିକାଲି ମାନେ ଶାରୀରିକ, ମେଣ୍ଟାଲି ମାନେ ମାନସିକ, ସୋସିଆଲି ସାମାଜିକ ଏବଂ ସ୍ପିରିଚୁଆଲି ମାନେ ଯଦି ଆଧ୍ୟାତ୍ମିକ, ଏଇ ଚାରିଟା ଦିଗରୁ ଯଦି ଗୋଟେ ବ୍ୟକ୍ତି ସମ୍ପୂର୍ଣ୍ଣ ସୁସ୍ଥ ଥାଏ, ତାହେଲେ ଆମେ ତାକୁ କହିବା ଗୋଟେ ସ୍ୱାସ୍ଥ୍ୟବାନ ମଣିଷ। ତେବେ ଚାଲନ୍ତୁ, ୟାର ରିଜନ୍ ବି କାହିଁକି ମୁଁ ଏ ବିଷୟରେ, ସ୍ୱାସ୍ଥ୍ୟ ବିଷୟରେ ଆଜି କାହିଁକି ଡିସ୍କସନ୍ କରୁଛି? କାରଣ ଆପଣମାନେ ମୋତେ ବହୁତ ଦିନରୁ ଢେର ସାରା କୋଶ୍ଚିନ୍ କରୁଛନ୍ତି, ଦିଦି ଆପଣ ଏତେ ଝଡ଼ିଗଲେଣି କ'ଣ ପାଇଁ? ଆଗରୁ ଏତେ ଭଲ ଦେଖାଯାଉଥିଲେ, ଏବେ ଆପଣଙ୍କର ଫେସ୍ ଶୁଖିଗଲାଣି କାହିଁକି? ଆଖିରେ ଏତେ ସାରା ସ୍ପଟ୍ କାହିଁକି? ତାର ବି ରିଜନ୍ ଅଛି। କାରଣ ଯେତେବେଳେ ମୁଁ ମ୍ୟାରେଜ୍ କଲି, ମ୍ୟାରେଜ୍ କରିସାରିଲା ପରେ ମୁଁ ଗାଁରେ ରହୁଥିଲି, ଆପଣମାନେ ତାର ଭିଡ଼ିଓ ବି ଦେଖିଛନ୍ତି। ଆଉ ଗାଁର ମାହୋଲ ମାନେ ଗାଁର ବାତାବରଣ ବହୁତ ହି ଅଲଗା। ସେଠି ସମସ୍ତେ ଯଦି ତୁମେ ଟିକେ ମନ ଦୁଃଖ ବି କରିଦେବ, ତାହେଲେ ଆପଣମାନେ ତ ଜାଣିଛନ୍ତି ମୋ ଫ୍ୟାମିଲି କେଉଁ ଭଳିଆ, ଟିକେ ମନ ଦୁଃଖ କଲେ ସମସ୍ତେ, ବୋଉ ହଉ ବାପା ହଉ, ସମସ୍ତେ ପଚାରିବେ କ'ଣ ହେଇଛି। ଆଉ ସେମାନେ ଚାହାନ୍ତିନି କେବେ ବି ମନ ଦୁଃଖରେ ରହିବା ପାଇଁ, ସବୁବେଳେ ହସ ଖୁସିରେ ରହିବା ପାଇଁ ପସନ୍ଦ କରନ୍ତି। ତ ହେଲା ନା, ମାଇଣ୍ଡ ମନ ମୁଣ୍ଡର ଗୋଟେ କନେକ୍ସନ୍ ଥାଏ। ଯଦି ମନ ଆମର ଖରାପ ରହିଲା, ତାହେଲେ ଡାଇରେକ୍ଟ କନେକ୍ସନ୍ ରହିଥାଏ ମୁଣ୍ଡ ଉପରକୁ। ମନ ମୁଣ୍ଡ, ବଡି ଆଉ ମାନେ ଆମର ମାଇଣ୍ଡ ଆଉ ଆମର ହାର୍ଟ, ବୁଝିପାରୁଛନ୍ତି? ମନ ମୁଣ୍ଡ ଏଇ ଦୁଇଟାର କନେକ୍ସନ୍ ନିହାତି ରହିଥାଏ। ତ ମାଇଣ୍ଡ ଫ୍ରେଶ୍ ନିହାତି ରହିବ। ଆଉ ଆମର ରହିଲା ସକାଳୁ ସକାଳୁ ଉଠିକି ଗାଧେଇବା, ଝାଡ଼ୁ କରିବା, ଟିକନିକି କାମ, ଯେଉଁ ଯେତିକି ବି କାମ ହୁଏ, ଆମର ଫିଜିକାଲ୍ ଏକ୍ସରସାଇଜ୍ ହେଇଯାଏ। ଆଉ ରହିଲା ଆଧ୍ୟାତ୍ମିକ। ଆଧ୍ୟାତ୍ମିକ ଦୃଷ୍ଟିରୁ କେମିତି ନା ସକାଳୁ ଉଠି ଗାଧେଇ ପାଧେଇ ଠାକୁରଙ୍କ ପୂଜା କରିବା, ତାର ଭିଡ଼ିଓ ତ ଆପଣମାନେ ଦେଖିଛନ୍ତି। ତ ସେଇଟା ଗୋଟେ ସ୍ପିରିଚୁଆଲ୍ ପାୱାର ଆମ ପାଖେ ରହିଲା, ଯାହାଫଳରେ କି ସବୁ ଦିଗରୁ ଆମେ ଫ୍ରେଶ୍ ରହିଲେ। ତ ସେତେବେଳେ ଆଉ ଗୋଟେ ଜିନିଷ ହେଉଛି, ଆମକୁ ସଫିସିଏଣ୍ଟ ରେଷ୍ଟ ବି ମିଳୁଥିଲା। ତ ଏବେ କ'ଣ ହେଇଛି ନା, ସେତେବେଳେ ଓବିୟସଲି ଗୋଟେ ମଣିଷ ଭଲ ହିଁ ଦେଖାଯିବ। ଆଉ ଏବେ ଯେହେତୁ ଗୋଟେ ମଣିଷ ଧୀରେ ଧୀରେ ଯେତେବେଳେ ତାଙ୍କର ବୟସ ବଢ଼େ, ବୟସ ବଢ଼ିବା ସହିତ ତାର ଦାୟିତ୍ୱ ବି ବଢ଼ିଯାଏ।
ତ ଦାୟିତ୍ୱ ଯେମିତି ବଢ଼ିଗଲାଣି ଏବେ ମୋତେ, ତା ସହିତ ମୁଁ ପ୍ଲସ୍ ଜବ୍ରେ ବି କଣ୍ଟିନ୍ୟୁ ରଖୁଛି। ଜବ୍ ସହିତ ଘର, ତ ସବୁଆଡ଼ୁ ଟେନସନ୍ ଟିକେ ଟିକେ ରହୁଛି। ସବୁ ନ ରହିଲେ ବି କିଛି ନା କିଛି ତ ରହିବ ନା। ତ ଘରର ବଡ଼ ବୋହୂ ଯେତେବେଳେ ଦାୟିତ୍ୱ ବି ରହିବ, ତ ନାଇଟ୍ ଡ୍ୟୁଟି ବି ପଡ଼ୁଛି। ନାଇଟ୍ ଡ୍ୟୁଟି ମାନେ ଆପଣ ତ ବୁଝିପାରୁଥିବେ, ଗୋଟେ ମଣିଷ ଦିନରେ ନ ଶୋଇଲେ ଚଳିବ, କିନ୍ତୁ ରାତିରେ ବଡ଼ିକୁ ରେଷ୍ଟ ରହିବା ନିହାତି ଦରକାର। କାରଣ ଯଦି ଆମେ ରାତିରେ ନ ଶୋଇବା, ଆମର ହର୍ମୋନାଲ୍ ଇନବାଲାନ୍ସ ବି ହେଇଥାଏ, ଯାହାଫଳରେ କି ଆମ ବଡ଼ି ଉପରେ ଇଫେକ୍ଟ ବି ପକାଏ। କାରଣ ସମସ୍ତଙ୍କର ଇମ୍ୟୁନିଟି ପାୱାରଟା ସମାନ ନଥାଏ, କାହାର ଅଧିକ ଥାଏ, କାହାର କମ୍ ଥାଏ। ମାନେ ନାଇଟ୍ ଡ୍ୟୁଟି କଲେ ବି ପିଲା କାହାର ଅଧିକ ଦେହ ଖରାପ ହେବ, କାହାର କମ୍ ଖରାପ ହେବ। ମୋତେ ଲାଗୁଛି ବୋଧେ ମୋର ଇମ୍ୟୁନିଟି ପାୱାରଟା ବହୁତ ହି କମ୍ ଅଛି, ଯାହାଫଳରେ କି ଆଉ ମୁଁ ବଡ଼ି ସପୋର୍ଟ କରୁନି ନାଇଟ୍ ଡ୍ୟୁଟି ପାଇଁ। କିନ୍ତୁ ମୋ ପ୍ରଫେସନ୍, ମୋତେ ଘରେ କୁହନ୍ତି, ଯଦି ତୋ ବଡ଼ି ସପୋର୍ଟ କରୁନି, ତୋ ଦେହ ଯଦି ଭଲ ରହୁନି, ତୁ ଜବ୍ ଛାଡ଼ିଦେ। ମୁଁ କିନ୍ତୁ ଦେଖନ୍ତୁ, ଏଇଟା ହେଉଛି ମୋ ପ୍ରଫେସନ୍। ନିଜ ପ୍ରଫେସନ୍ ଯେତେ କଷ୍ଟ ହେଲେ ବି ଛାଡ଼ିବା ପାଇଁ କାହାକୁ ଭଲ ଲାଗେନି। ସେଇଥିରେ ହିଁ ମଣିଷ ସାଟିସ୍ଫାଏ ଥାଏ। ମୁଁ ଯଦି ଗୋଟେ ପେସେଣ୍ଟର ସେବା କରିଦେବି, ତାର ଆଶୀର୍ବାଦ, ସେଇଟା ମୋ ପାଇଁ ବହୁତ ବଡ଼। ଆଉ ସେମାନଙ୍କ ସହିତ ହସି ହସି କଥା ହେବା, ସେମାନେ ଯେତେବେଳେ ମାନେ ତୁମ ସହିତ ଭଲ, ଯଦି ଆମେ କାହାକୁ ଭଲ କରିପାରିବା, ଆମ ଦ୍ୱାରା ଯଦି ଗୋଟେ ମଣିଷ ସୁସ୍ଥ ହେଇକି ଖୁସି ହେଇକି ଘରକୁ ଫେରିବ ନା, ତାହେଲେ ନିଜକୁ ମାନେ ବହୁତ ମୋତେ ଲାଗିବ କି ଯେମିତି ଆମକୁ ଲାଗିବ କି ଆମ ପରିଶ୍ରମର ଫଳ ମିଳିଗଲା ସେଇଟା। ସେଥିପାଇଁ ଜବ୍ଟାକୁ ମୋତେ ଟିକେ କଷ୍ଟ ହେଲେ ବି କଣ୍ଟିନ୍ୟୁ ରଖିବା ପାଇଁ ପଡ଼ୁଛି। ଫ୍ୟୁଚରରେ ଯଦି ସେମିତି କିଛି ଦେହ ଖରାପ ଅତ୍ୟଧିକ ହୁଏ, ତାହେଲେ ମୁଁ ନିହାତି ଛାଡ଼ିଦେବି। ଆଉ ଗୋଟେ ରିଜନ୍ କ'ଣ ଆପଣମାନେ ଜାଣିଛନ୍ତି? ବର୍ତ୍ତମାନ ମୋର କ'ଣ ହେଇଛି ନା, ବଡ଼ି ସାରା ଆପଣମାନଙ୍କୁ ତ କ୍ୟାମେରାରେ ଠିକ୍ସେ ବି ମୁଁ ଦେଖେଇ ପାରୁନି, ହାତରେ ହଉ ଗୋଡ଼ରେ ହଉ ଚାରିଆଡ଼େ ଗୋଟେ ଇନଫେକ୍ସନ୍ ହେଇଯାଇଛି, ଯାହାଫଳରେ କି ମୁଁ ଡକ୍ଟରଙ୍କୁ ବି ଦେଖେଇଥିଲି। ୱାନ୍ ମନ୍ଥ ଯାଏ ମୋତେ ମେଡ଼ିସିନ ବି ଦେଇଥିଲେ, ତାକୁ ବି ଖାଇଥିଲି। ମେଡ଼ିସିନ ଖାଇବା ପରେ ସେ ପୁରା ମାନେ ରେଡ଼୍ ରେଡ଼୍ ହେଇକି, ପ୍ୟାଚେସ୍ ଟାଇପ୍ର ହେଇକି ପୁରା ଦେହ ସାରା ଫଳି ଯାଇଥିଲା। ଦେହ ସାରା ନୁହଁ, ମାନେ ହାତ ଗୋଡ଼ ପର୍ଟିକୁଲାରଲି ଏଇ ଜାଗାରେ ହେଇଥିଲା। ତ ମେଡ଼ିସିନ ୱାନ୍ ମନ୍ଥ କମ୍ପ୍ଲିଟ୍ କଲା ପରେ ସେ କମି ଯାଇଥିଲା। ମୁଁ ଭାବିଲି ବୋଧେ କମିଗଲା। ମୁଁ ତାପରେ ମେଡ଼ିସିନ ଖାଇବା ଛାଡ଼ିଦେଲି। ଠିକ୍ ତା'ର 15 ଦିନ ପରେ ପୁଣି ଯେମିତି ହେବା କଥା ସେମିତି ହିଁ ବାହାରିଲା, ଯାହାଫଳରେ କି ମାନେ ମୁଁ ପୁରା ଟେନସନ୍ ହେଇଗଲିଣି, କ'ଣ ମୋତେ କ'ଣ ଏମିତି ଜୀବନ ସାରା ଏଥିପାଇଁ ମେଡ଼ିସିନ ଖାଇବାକୁ ପଡ଼ିବ କି? ତ ସେଥିପାଇଁ ଟିକେ ଟେନସନ୍ ରହିଯାଉଛି। ଆଉ ଏବେ କ'ଣ ହେଇଛି ନା, ମୋ ଆଖି ଦେଖନ୍ତୁ, ମାନେ ଆଇବ୍ରୋ ତଳକୁ ଏଇ ଆଖିରେ ବି ମୋର ଠିକ୍ସେ କ୍ୟାମେରାରେ ଦେଖାଯାଉନି, ସେଠି ବି ଟିକେ ଟିକେ ହେଲାଣି। ତ ମୋତେ ପୁରା ଟେନସନ୍ ହେଇଗଲିଣି, କାଳେ ମୋ ମୁହଁ ଫୁହଁରେ ସେମିତି ଉଠିଯିବନି କି, ଆହୁରି ବେଶୀ ଟେନସନ୍ ସେଥିପାଇଁ ଲାଗୁଛି। ତ ଯାହାଫଳରେ ଟିକେ ଟେନସନ୍ରେ ରହୁଛି। କିନ୍ତୁ ମୋତେ ସମସ୍ତେ ଘରେ କହିସାରିଲେଣି କି ଗୋଟେ ପର୍ଟିକୁଲାର ସ୍କିନ୍ ଡକ୍ଟରଙ୍କୁ ଦେଖେଇକି ତୋତେ ସେ ମେଡ଼ିସିନ କଣ୍ଟିନ୍ୟୁ ମାନେ ଖାଇବା ପାଇଁ ପଡ଼ିବ। ତ ମୁଁ ଗୋଟେ ଭାବିଛି ଗୋଟେ ଭଲ ସ୍କିନ୍ ଡକ୍ଟରଙ୍କୁ ଦେଖେଇକି ତାଙ୍କ ଆଡ଼ଭାଇସ୍ରେ ମେଡ଼ିସିନ କଣ୍ଟିନ୍ୟୁ କରିବି। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। କେଉଁଠୁ ଷ୍ଟାର୍ଟ କରିବି ମୁଁ ନିଜେ ଜାଣିପାରୁନି। ନେକ୍ସଟ କ୍ୱେଶ୍ଚିନ୍, ଆପଣମାନେ ମୋତେ କହୁଥିଲେ କି ଦିଦି, ତମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ଆଜି ମୁଁ ତାର ରିଭିଲ୍ କରିବା ପାଇଁ ଚାହୁଁଛି ଆପଣମାନଙ୍କ ସହିତ କି ଆକ୍ଚୁଆଲି ମୋର ଲଭ୍ ମ୍ୟାରେଜ୍ ହେଇଛି ନା ଆରେଞ୍ଜ ମ୍ୟାରେଜ୍ ହେଇଛି। ଆପଣମାନେ ଆକ୍ଚୁଆଲି କ'ଣ ଭାବୁଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତଥାପି ମୁଁ ତାର ଆନ୍ସର୍ ଦେଇଦେଉଛି। ଲଭ୍ ମ୍ୟାରେଜ୍ କ'ଣ, ଆରେଞ୍ଜ ମ୍ୟାରେଜ୍ କ'ଣ? ଆମ ଘରେ ପ୍ରସ୍ତାବ ପଡ଼ିଲା, ଆରେଞ୍ଜ ହେଲା, ତାପରେ ଆମେ ଦୁଇ ଜଣ ମାନେ ଦୁଇ ଜଣ ଯାକ ଦୁଇ ଜଣଙ୍କ ସହିତ କଥା ହେଲୁ, ତାପରେ ଆମର ମ୍ୟାରେଜ୍ ହେଇଛି। କିନ୍ତୁ ମ୍ୟାରେଜ୍ଟା ଆମର ବହୁତ ସଡ଼ନଲି ହେଇଛି, ସେମିତି ନୁହଁ କି ବେଶୀ ଦିନ କଥା। ତ ହେଲା ନା ଲଭ୍ ୱିଥ୍ ମାନେ ଆରେଞ୍ଜ ୱିଥ୍ ଲଭ୍ ମ୍ୟାରେଜ୍। ତ ଆପଣମାନେ, ମୁଁ ଆଶା ରଖୁଛି ଆପଣ ଆନ୍ସର୍ ପାଇଯାଇଥିବେ। ଆଉ ମୋର ପ୍ରଫେସନ୍ ଏବେ ବି ଜଣେ ଜଣେ ପଚାରନ୍ତି, କେଉଁ ହସ୍ପିଟାଲରେ ଦିଦି ମାନେ ଜବ୍ କରୁଛ? ତାର ଆନ୍ସର୍ ବି ମୁଁ ଆପଣମାନଙ୍କ ପାଖରେ ରଖୁଛି। ମୁଁ ଏବେ ପର୍ଟିକୁଲାରଲି କହିଦେଉଛି, ମୁଁ ଜବ୍ କରେ ସମ୍ ହସ୍ପିଟାଲରେ। ଆଉ ପୁରା ମାନେ କହିଦେଉଛି କି ମୁଁ ସମ୍ ୱାନ୍ରେ ହିଁ ଜବ୍ କରେ। ୟାପରେ ଆପଣମାନେ ଜାଣିପାରିବେ ମୁଁ କ'ଣ କେଉଁଠି କରୁଛି। ଆପଣମାନେ ଖୋଜିକି ବାହାର କରିବା ଦାୟିତ୍ୱ। ବହୁ ଜଣ ବି ତ ମୋତେ ଦେଖି ସାରିଛନ୍ତି ଆଉ କୁହନ୍ତି, ମାନେ ଆସିକି ମୋତେ ସାଙ୍ଗେ ସାଙ୍ଗେ କୁଣ୍ଢେଇ ପକାନ୍ତି, ହଗ୍ କରିଦେବି, ତାର କହିବେ ଆଉ କୁଣ୍ଢେଇ ଭାଉଜ, ଆପଣଙ୍କୁ ଦେଖି ଆଜି ବହୁତ ଖୁସି ଲାଗିଲା। ତ ମୋତେ ବି ସେଇଟା ବହୁତ ଭଲ ଲାଗେ। ଆପଣମାନେ ଯେଉଁଠି ଦେଖା ହୁଅନ୍ତି, ଆପଣମାନଙ୍କର ଏତେ ସାରା ଭଲ ପାଇବା, ମୁହଁରେ ମାସ୍କ ବାନ୍ଧିଥିଲେ ବି ଆପଣମାନେ ଚିହ୍ନି ଦିଅନ୍ତି। ସେଥିପାଇଁ ଆପଣମାନଙ୍କର ଏତେ ସାରା ଭଲ ପାଇବା ମୁଁ କେବେ ବି ଭୁଲି ପାରିବିନି। ଚିରଋଣୀ ଆପଣମାନଙ୍କ ପାଖରେ ସତରେ। ବହୁତ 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 ଧନ୍ୟବାଦ। ତ ଏବେ ଆଉ କ'ଣ କ୍ୱେଶ୍ଚିନ୍ ଅଛି, ମୋତେ ଟିକେ ଟିକେ କହିବା ପାଇଁ ପଡ଼ିବ। ହଁ, ଆଉ ଗୋଟେ କ୍ୱେଶ୍ଚିନ୍ ଆପଣମାନେ କହିଥିଲେ କି ଆପଣଙ୍କ ମ୍ୟାରେଜ୍ରେ କ'ଣ ଆପଣଙ୍କ ଘର ଲୋକ ଖୁସି ନୁହନ୍ତି କି, ପର୍ଟିକୁଲାରଲି ଆପଣ ମା କାହିଁକି ଆସୁନାହାନ୍ତି? ତାର ଆନ୍ସର୍ ବି ମୁଁ ଆପଣମାନଙ୍କ ସହିତ ଆଜି ରଖିବି। ଦେଖ, ତ କ୍ଷମା ଚାହୁଁଛି, ଯେହେତୁ କାମ ଟିକେ ପଡ଼ିଲା, ସେଥିପାଇଁ ଅଧାରୁ ମୋତେ ଭିଡ଼ିଓଟିକୁ ଛାଡ଼ିବାକୁ ପଡ଼ିଲା। କାରଣ ଅଧା ଭିଡ଼ିଓ ବନେଇକି ମୁଁ ପଳେଇଥିଲି, ପୁଣି ଆଉ ଥରେ ଭିଡ଼ିଓଟିକୁ ବନଉଛି, କାରଣ ଅଧା କ୍ୱେଶ୍ଚିନ୍ ରହିଯାଇଥିଲା ଆପଣମାନଙ୍କର। ସେଥିପାଇଁ ମୁଁ ପୁଣି ଆସିଲି ଆପଣଙ୍କର ଆଉ କିଛି ଅଳ୍ପ କିଛି କ୍ୱେଶ୍ଚିନ୍ ଆନ୍ସର୍ ଦେଇଦେବା ପାଇଁ। ତ ଆପଣମାନେ ମୋତେ କ୍ୱେଶ୍ଚିନ୍ କରିଥିଲେ କି ଆପଣଙ୍କ ବାହାଘରରେ କ'ଣ ଆପଣଙ୍କ ଘର ଲୋକ ଖୁସି ନାହାନ୍ତି, ରାଜି ନାହାନ୍ତି କି?
କି ଆପଣଙ୍କ ମା କ'ଣ ପାଇଁ ଆସୁନାହାନ୍ତି, ଏମିତି ସବୁ ବହୁତ କୋଶ୍ଚିନ୍ ପଚାରୁଥିଲେ। ତ ତାର ଆନ୍ସର୍ ମୁଁ ଆପଣଙ୍କ ପାଖରେ ରଖିବି। ଆପଣମାନେ ଭିଡ଼ିଓରେ ଦେଖିଥିବେ କି ମୋ ବାପା ମା ଆସିଥିଲେ ଆଉ ମୋତେ ଆଶୀର୍ବାଦ ଦେଇଥିଲେ। ଯଦି ରାଜି ନଥାନ୍ତେ, ତାହେଲେ ସେମାନେ କେମିତି ମୋ ବାହାଘରରେ ଆସିଥାନ୍ତେ? ତ ସେମାନେ ବି ସମସ୍ତେ ରାଜି ଥିଲେ। ଦୁଇପଟ ଘର ହେଇକି ହିଁ ମାନେ ସମାଧାନରେ ମାନେ ବାହାଘରଟା ନିଜ ନିଜ ଭିତରେ ଡିସାଇଡ଼୍ ହେଇକି ହିଁ ଆମ ବାହାଘର ହେଇଛି। ସେମିତି କିଛି ନାହିଁ ଯେ ମୋ ଘର ଲୋକ ରାଜି ନାହାନ୍ତି। ସେମିତି ଭୁଲ ଧାରଣା ଆପଣମାନଙ୍କ ମନରେ ଆଣନ୍ତୁନି। ଆଉ ଆପଣମାନେ ପଚାରିବା ବି ସ୍ୱାଭାବିକ, କାରଣ ଯେହେତୁ ଆପଣ ଦେଖିନାହାନ୍ତି। ଆଉ ସତ କଥା ହେଲା, ଆମ ଘରୁ ସେମାନେ ବାପା ଆସିକି ମାନେ ଝିଅ ଘରେ, କାରଣ ଆସିଲା ମାନେ ତାଙ୍କୁ ଗୋଟେ ଦିନ ରହିବା ପାଇଁ ପଡ଼ିବ। ତ ବାପା କୁହାଯାଏ କି ବାହାଘର ପରେ ଝିଅ ଦେଇ ସାରିଲା ପରେ ଯେପର୍ଯ୍ୟନ୍ତ କିଛି ପିଲା ଛୁଆ ନ ହେଇଛି, ସେ ପର୍ଯ୍ୟନ୍ତ ମାନେ କିଛି ଖାଇବା କଥା ନୁହଁ। ତ ଏତେ ବାଟରୁ ସେମାନେ ଆସନ୍ତି, ତ ଯେହେତୁ କିଛି ମାନେ ଯାହାହେଲେ ତ ସେମାନଙ୍କୁ ରହିବାକୁ ପଡ଼ିବ। ଆଉ ନ ଖାଇ ନ ପିଇକି ଗଲେ ତ ହେବନି। ବାପା ଯେହେତୁ ପୁଅ ପିଲା ଲୋକ, ସିଏ ଆସିକି ଖାଇଦେଲେ ଚଳିବ। କିନ୍ତୁ ମୋ ବୋଉ ଯିଏ, ସେମାନେ ମୋ ମା, ସିଏ ସବୁ କଥାକୁ ଟିକେ ମାନନ୍ତି, ରେଷ୍ଟ୍ରିକ୍ସନ୍। ସେ ମୋତେ କହିଲେ କି ଯେବେ ତୋର ଗୋଟେ କିଛି ହେବ, ତ ସେବେ ମୁଁ ତୋ ଘରେ ଯିବି, ଖାଇବି, ପିଇବି, ରହିବି, ସବୁ କିଛି କରିବି। ଆଉ ସେମିତି କିଛି ନୁହଁ କି ମୋ ମା ରାଜି ନୁହନ୍ତି। ମୋ ମାଆଙ୍କ ରାଜିରେ ହିଁ ମୁଁ ବାହା ହେଇଛି। ଆଉ ବାକି ରହିଲା, ଆଉ କ'ଣ କୋଶ୍ଚିନ୍ ଆପଣ କରୁଥିଲେ କି ଆଉ ଆପଣ କ'ଣ ପଢ଼ନ୍ତି, ପଢ଼ିଛନ୍ତି, କେଉଁ ଯାଏ ପଢ଼ିଛନ୍ତି? ୟାର ଆନ୍ସର୍ ହେଲେ କି ମୁଁ କମ୍ପ୍ଲିଟ୍ କରିଛି, +2 କଲି। +2 ପରେ ମୁଁ ନର୍ସିଂ କଲି। ତାପରେ ନର୍ସିଂ କରିସାରିଲା ପରେ ମୁଁ ଜବ୍ ବି କଣ୍ଟିନ୍ୟୁ କରୁଥିଲି, ତା ସହିତ ମୋର +3 ବି କଣ୍ଟିନ୍ୟୁ କରିଥିଲି। ତ ମୋର ଅଲରେଡ଼ି +3 ବି ମାନେ ବିଏ କମ୍ପ୍ଲିଟ୍ ହେଇଯାଇଛି, +3। ଆଉ ତା ସହିତ ଜବ୍ ବି କରୁଛି। ଆଉ ଆପଣମାନେ ତ ଜାଣିଛନ୍ତି ସବୁକିଛି, ଆଉ କ'ଣ କହିବି ସେଇ ବିଷୟରେ ଆପଣମାନଙ୍କୁ। ଆଉ ଆପଣମାନଙ୍କର ଯଦି କିଛି ଡାଉଟ୍ ରହୁଥାଏ, ନେକ୍ସଟ କମେଣ୍ଟରେ ନିହାତି ଜଣାଇବେ, ମୁଁ ଆପଣମାନଙ୍କର ରିପ୍ଲାଏ ନିହାତି ଦେବି। ଆଉ ଆଜି ତ ବହୁତ ଲେଟ୍ ହେଇଗଲାଣି। ଯଦି ଆପଣମାନଙ୍କୁ କିଛି ଏପଟ ସେପଟ କରି କଥା କହିଥାଏ, ତାହେଲେ ମୋତେ କ୍ଷମା କରିଦେବେ। ତେବେ ଚାଲନ୍ତୁ, ବର୍ତ୍ତମାନ ରାତି ହେଇଗଲାଣି। ତେବେ ବର୍ତ୍ତମାନ ସବୁ କାମ ବି ମୁଁ ସାରି ଦେଇଛି, ବର୍ତ୍ତମାନ କେବଳ ଶୋଇବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି। ଆଉ ଗୋଟେ କଥା କହୁଛି, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ କମେଣ୍ଟ କିନ୍ତୁ ନିହାତି ଜଣେଇବେ। ରହିଲି।